ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ପୁଣି ଥରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଏଆର୍ଓ ଗୋପାଳପୁର ପିଲାଙ୍କର ଆଡମିଟ୍ କାର୍ଡ଼ ଆସିଛି। ତେବେ ବେଶୀ ଲେଟ୍ ନ କରି ଚାଲନ୍ତୁ ଦେଖିବା ଆମେ ଏଆର୍ଓ ଗୋପାଳପୁର ଆଡମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖି, ଆପଣମାନେ ଯଦି ଏଆର୍ଓ ଗୋପାଳପୁରର ପିଲାମାନେ ଆପଣଙ୍କ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଲେଣି, ଦେଖନ୍ତୁ, ଆପଣଙ୍କ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଲା ପରେ ପ୍ଲିଜ୍ ମୋତେ ହ୍ୱାଟ୍ସଆପ୍ରେ ଜଣାନ୍ତୁ ଯେ ଆପଣଙ୍କ ରାଲି କେଉଁଦିନ ଅଛି, କାରଣ ମୁଁ ଆପଣଙ୍କ ରାଲି କେଉଁଦିନ ଅଛି ସେଇଦିନ ହିଁ କଲ୍ କରିନା ଆପଣଙ୍କୁ ଜଣାଇବି ଯେ ଆପଣଙ୍କର ଯେଉଁ ଅନ୍ୟ ପିଲାମାନଙ୍କ ପାଇଁ ରାଲିରେ କେମିତି କ'ଣ ସବୁ ଆପଣଙ୍କର ରହୁଛି ବା ଆପଣଙ୍କ ରାଲି ରନିଂ କେମିତି ରହୁଛି, ଟାଇମିଂ କେମିତି ରହୁଛି ଇତ୍ୟାଦି ସବୁ ବିଷୟରେ ମୁଁ ଆପଣମାନଙ୍କଠୁ ହିଁ ରିଭ୍ୟୁ ନେଇକିନା ଅନ୍ୟ ପିଲାମାନଙ୍କୁ ହିଁ ଜଣାଉଛି, କାରଣ ମୁଁ ମୋ ନିଜର କିଛି ଓପିନିଅନ୍ ଦେଉନି, ଯେଉଁଟା ମୁଁ ଆପଣଙ୍କୁ କି ସବୁ ଭିଡ଼ିଓରେ କଲ୍ ରେକର୍ଡ଼ିଂ ମଧ୍ୟ ଦେଉଛି। ତେବେ ଆପଣ ପ୍ଲିଜ୍ ଜଣାଇବେ ଯେ ଆପଣଙ୍କର ଆର୍ମି ରାଲିରେ କେଉଁ ଦିନ ଅଛି ବା କେଉଁ ଡେଟ୍ରେ ଅଛି ଏବଂ ଆପଣ ନାଁଟା ମଧ୍ୟ ଜଣାଇବେ। ମୋ ହ୍ୱାଟ୍ସଆପ୍ ନମ୍ବରଟା ତ ଆପଣ ଜାଣିଛନ୍ତି, ଯଦି ଜାଣିନାହାନ୍ତି ଲେଖିନିଅନ୍ତୁ, 9778790642। ଓଡ଼ିଆରେ କହିଲେ 9778790642। ତେବେ ଚାଲନ୍ତୁ ଦେଖିବା କିପରି ଡାଉନଲୋଡ଼ କରିବା ଆଡମିଟ୍ କାର୍ଡ଼। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ joinindianarmy.nic.in ଯିବାକୁ ପଡ଼ିବ। joinindianarmy.nic.in website ଲିଙ୍କ ଟିକେ ଆପଣ ଡିସ୍କ୍ରିପ୍ସନ୍ ମଧ୍ୟ ମିଳିପାରିବ, ଆପଣ ଜାଣିଛନ୍ତି ୱେବସାଇଟ୍। ତାପରେ ଏଠି ଦେଖନ୍ତୁ, ଆପଣ ଯେମିତି ସ୍କ୍ରିନ୍ ଦେଇଛି ସେଇଟା ଆପଣ କ୍ୟାପଚା କୋଡ଼ ଫିଲ୍ଅପ୍ କରି କ୍ୟାପଚା କୋଡ଼ ଦେଖନ୍ତୁ, ଆପଣ ଠିକ୍ ଭାବେ ଫିଲ୍ଅପ୍ କରନ୍ତୁ, କାରଣ କ୍ୟାପଚା କୋଡ଼ ଠିକ୍ ନ ଫିଲ୍ଅପ୍ ନ କଲେ ଆପଣ ସାଇଟ୍କୁ ହିଁ ଏଣ୍ଟ୍ରି ହୋଇପାରିବେନି। ଦେଖନ୍ତୁ, ଏଇଟା ମୁଁ କ୍ୟାପଚା କୋଡ଼ ଦେଲି। କ୍ୟାପଚା କୋଡ଼ ଦେଲା ପରେ ଆପଣ ଲଗ୍ଇନ୍ କ୍ଲିକ୍ କରିବେ। ଏଇଟା ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏହିପରି ଗୋଟେ ପେଜ୍ ଆସିବ। ଏଇଟା ଆମ ଆର୍ମି ଅଫିସିଆଲ୍ ସାଇଟ୍ରେ ପହଞ୍ଚିଗଲା। ଦେଖନ୍ତୁ, ଏଇଟା ଆପଣ ଯେଉଁ ଜେସି ବା ଓଆର୍ ଆପ୍ଲାଏ ବା ଲଗ୍ଇନ୍ ଲେଖା ହେଇଛି, ଏଇଟା କ୍ଲିକ୍ କରିବେ। ଏଇଟା କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର ଏଇଟା ନିଜର ଇମେଲ୍ ଆଇଡି ଅଛି ସେଭ୍ ହୋଇକିନା, ତେଣୁକରି ଏଇଟା ଇମେଲ୍ ଆଇଡି ଆସିଲା ହାରି। ଏଇଟା ଆପଣ ଦେଖନ୍ତୁ, ନିଜର କ୍ୟାପଚା କୋଡ଼ ଦେବେ। କିଛି ପାର୍ଟସ୍ ଆପଣଙ୍କୁ ମଧ୍ୟ ବ୍ଲର୍ ଦେଖିପାରେ, କାରଣ ଯେଉଁ ଇମେଲ୍ ଆଇଡ଼ିଟା ଅଛି ମୁଁ ଏଆର୍ଓ ଗୋପାଳପୁର ପିଲା ନୁହେଁ, ମୁଁ ଆଉ ଜଣଙ୍କର ଇମେଲ୍ ଆଇଡ଼ି ଦେଉଛି, ତେଣୁକରି ଏଇଟା ମୁଁ ଆପଣଙ୍କୁ ବ୍ଲର୍ କରିଦେଉଛି ପ୍ରାଇଭେସି କିଛି କାରଣରୁ। ଦେଖନ୍ତୁ, 2856836 ଏଇଟା ଆପଣଙ୍କର ରହୁଛି ମୁଁ କ୍ୟାପଚା କୋଡ଼ଟି। ଏଇଟା ମୁଁ ତାପରେ ଲଗ୍ଇନ୍ କ୍ଲିକ୍ କରିବି। ଏଇଠି ଲଗ୍ଇନ୍ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଗୋଟେ ପେଜ୍ ଏହିପରି ଆସିବ। ଏଇଟା ଆମ ଆର୍ମି ଅଫିସିଆଲ୍ ସାଇଟ୍ରେ ପହଞ୍ଚିଗଲେ। ଦେଖନ୍ତୁ, ଆପଣଙ୍କୁ ମୁଁ ତ କିଛି ପାର୍ଟସ୍ ବ୍ଲର୍ କରିଦେଇଛି। ବାଁ ପଟେ ଆପଣ ଦେଖନ୍ତୁ ଯେଉଁ ଲେଖା ହେଇଛି ମାଇ ପ୍ରୋଫାଇଲ୍ ଗୋଟେ ଲେଖା ହେଇଛି, ତାପରେ ହିଷ୍ଟ୍ରି ଅଫ୍ ଆପ୍ଲିକେସନ୍ ଗୋଟେ ଲେଖା ହେଇଛି, ଚେଞ୍ଜ ପାସୱାର୍ଡ଼ ଲେଖା ହେଇଛି, ଯେଉଁ ଆଡମିଟ୍ କାର୍ଡ଼ଟା ଲେଖା ହେଇଛି ତା ଉପରେ ଆପଣ କ୍ଲିକ୍ କଲେ ଆଡମିଟ୍ କାର୍ଡ଼ ପହଞ୍ଚି। ତା ପୂର୍ବରୁ ମୁଁ କହିଦେଉଛି, ଗୋପାଳପୁର ଏଆର୍ ପିଲାଙ୍କର ଆଫିଡେଭିଟ୍ ଫର୍ମାଟ୍ ଯେଉଁଟା ଆପଣ ଆଫିଡେଭିଟ୍ ଲେଖା ହେଇଛି ସେଇଟା ଆପଣଙ୍କୁ ଆଫିଡେଭିଟ୍ ମିଳିଯିବ। ଏଇଟା ଆପଣ ଆଫିଡେଭିଟ୍ ଫର୍ମାଟ୍ ନେଇକିନା 10 ଟଙ୍କା ଷ୍ଟାମ୍ପ ପେପରରେ ନୋଟାରୀ ପାଖରେ ଆଫିଡେଭିଟ୍ କରିକି ଆଣି। ଏହାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଆଡମିଟ୍ କାର୍ଡ଼ଟା ଲେଖା ହେଇଛି ଏହି ଆଡମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଆଡମିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ ଦେଖନ୍ତୁ ବନ୍ଧୁଗଣ, ଏଇଟା ଆପଣଙ୍କୁ ଆସିଲା ହାରି ଆଡମିଟ୍ କାର୍ଡ଼। ଏଇଟା ଆପଣ ଦେଖନ୍ତୁ ଆସିଲା, ଏଇଟା ଯେଉଁ ଆଡମିଟ୍ କାର୍ଡ଼ ଆସିଛି, ଏଇଟା ଆପଣ କିଛି ପାର୍ଟସ୍ ବ୍ଲର୍ ହେଇକି ଦେଖନ୍ତୁ, ଆପଣ ମଧ୍ୟ ସେହି ରଙ୍ଗିନ ରନିଂ ଅଛି। ଆପଣ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଲେ କେମିତି ତାକୁ PDF ଭାବରେ ସେଭ୍ କରିବେ ନିଜ ମୋବାଇଲରେ? ଦେଖନ୍ତୁ, ଯେଉଁ ପ୍ରିଣ୍ଟ ଲେଖା ହେଇଛି ଏଇଟା ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରି ଦେଖନ୍ତୁ, ଏଇଟା ଆପଣଙ୍କ ଆଡମିଟ୍ କାର୍ଡ଼ ଆସିବ ହାରି। ମୁଁ କିଛି ଆଡମିଟ୍ କାର୍ଡ଼ ପର୍ସନାଲ୍ ଡିଟେଲ୍ସ ଅଛି, ଏଇଟା ଦେଇପାରୁନି। ଦେଖନ୍ତୁ, ଆପଣ ସବୁଠୁ ତଳେ ଆସିବ ଏଇଟା ଆଡମିଟ୍ କାର୍ଡ଼ ଆସିଲା ଏବଂ ଆପଣ ସବୁଠୁ ତଳେ ଦେଖନ୍ତୁ, ଏଇଟା ଅଛି ଆପଣଙ୍କ ଆଡମିଟ୍ କାର୍ଡ଼ ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କ ଯେଉଁ ତଳେ ଲେଖା ହେଇଛି ଆପଣଙ୍କର ଏଇଟା PDFଟା, ଏଇ ଯେଉଁ PDFଟା ଆପଣ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼ ହେଇଯିବ ଆଡମିଟ୍ କାର୍ଡ଼ ନିଜ ମୋବାଇଲରେ। ଯେଉଁ ଆଡମିଟ୍ କାର୍ଡ଼ ଡାଉନଲୋଡ଼ ହେବ ତାକୁ ଆପଣ କେମିତି ଓପନ୍ କରିବେ? ଆପଣଙ୍କର ଇମେଲ୍ ଆଇଡ଼ିଟା ପୁରା ପାସୱାର୍ଡ଼ ସହ ଦେବେ। ଆପଣ ଇମେଲ୍ ଆଇଡ଼ି ସହିତ ପାସୱାର୍ଡ଼ ସହ, ଅର୍ଥାତ୍ ଆପଣ email ID @gmail.com ମଧ୍ୟ ଦେବେ, ନହେଲେ ଆପଣ ଫାଇଲ୍ଟା ଓପନ୍ ହେବନି। ତେବେ ଆପଣ ମୁଁ ଫାଇଲ୍ଟା ଓପନ୍ କରି ଦେଖିବାନି, କାରଣ ସବୁ ପର୍ସନାଲ୍ ଡାଟା ଏଥିରେ ଅଛି। ତେବେ ଦେଖିବା, ଏହାପରେ ଆପଣ ଦେଖନ୍ତୁ, ଯେଉଁ ଆଡମିଟ୍ କାର୍ଡ଼ରେ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ନେବାକୁ ଆର୍ମି ପୂର୍ବରୁ ଲେଖା ହେଇଛି ରାଲି ପୂର୍ବରୁ। ଦେଖନ୍ତୁ, ଆପଣଙ୍କ ଆଡମିଟ୍ କାର୍ଡ଼ରେ ଫାଷ୍ଟ ତ ଡକ୍ୟୁମେଣ୍ଟ ଲେଖା ହେଇଛି ଯେ ଆପଣଙ୍କୁ ଅନଲାଇନ୍ ଆଡମିଟ୍ କାର୍ଡ଼ ନେବାକୁ ପଡ଼ିବ। ଆଡମିଟ୍ କାର୍ଡ଼ ଆପଣ କଲର୍ ପିକ୍ ନେବେ, ଯେଉଁଟାକି କଲର୍ ପିକ୍ ଆପଣଙ୍କୁ ଦେଖନ୍ତୁ, ସରି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ ପିକ୍ ନେବେ, କଲର୍ ପିକ୍ଚର ନେବେନି। କଲର୍ ଆଡମିଟ୍ କାର୍ଡ଼ ନେଲେ ଏଟା ଆପଣ ଭ୍ୟାଲିଡ଼ ହେବନି, ଆପଣ କେବଳ black and white admit card ହିଁ ନେବେ। ତାପରେ ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ବା ଆପଣ 10+2 ସାର୍ଟିଫିକେଟ୍ ଯାହା ଅଛି ତାକୁ ଅରିଜିନାଲ୍ ଏବଂ ମାର୍କସିଟ୍ ଦୁଇଟାଙ୍କ ଅରିଜିନାଲ୍ ନେବେ। ଆପଣ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯେଉଁଟା ଆପଣ ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ ମାଗୁଛି, ସେଇଟା ଆପଣ ଯଦି ଅଛି ନେବେ, ନହେଲେ ନାହିଁ, ଆପଣଙ୍କ ଦରକାର ନାହିଁ। ଏହାପରେ ଆପଣ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ଆପଣ କେବଳ SC ବା ଯେଉଁ ST ପିଲାମାନଙ୍କର ହିଁ ଦରକାର ପଡ଼ୁଛି। ଏବଂ ଆପଣ ନେଟିଭିଟି ବା ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁଟା ଅଛି ଗୋଟିଏ ହିଁ ନେବେ। ରେସିଡେନ୍ସ ସହିତ ରେସିଡେନ୍ସ ନେବେ, ନେଟିଭିଟି ଥିଲେ ନେଟିଭିଟି ନେବେ। ତାପରେ ଆଧାର କାର୍ଡ଼ ଆପଣ ନେବେ, ଯାହା ହେଲେ ଆଧାର କାର୍ଡ଼ ଦରକାର ଆପଣଙ୍କର। ମିନିମମ୍ 15ଟା ଫଟୋ ମାଗୁଛି, ଆପଣ 20ଟା ଫଟୋ ନେଇଯାନ୍ତୁ। ଫଟୋ 20ଟାଙ୍କ ସେମ୍ ବା ଆପଣଙ୍କ ସେମ୍ କଲର୍ ବା ସେମ୍ ଫଟୋ ହେଇଥିବା ଦରକାର। ଫଟୋଟା ଭଲ ଯେମିତି ପିକ୍ଚର କ୍ୱାଲିଟି ଆସିଥିବ ସେଇଟା କରୁଥିବ। ଆପଣ ଅନ୍ୟ କୌଣସି ଫଟୋରୁ କପି କରିନା ପ୍ରିଣ୍ଟରରେ ନିଅନ୍ତୁନି, ନିଜ ଫଟୋ ଉଠାଇକି 20ଟା ଫଟୋ ନିଅନ୍ତୁ, ଭଲ ଫଟୋ, ଯାହାର କି ବ୍ୟାକଗ୍ରାଉଣ୍ଡ ଆପଣଙ୍କର କେଉଁଥିରେ ଥିବ, ହ୍ୱାଇଟ୍ରେ ଥିବ। ଏବଂ ଯଦି ଆପଣ ବ୍ଲୁରେ ବ୍ୟାକଗ୍ରାଉଣ୍ଡ କରିଛନ୍ତି ତାହେଲେ ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଥିଲେ ଭଲ ଆପଣଙ୍କର। ଏବେ ଆପଣ ଫଟୋ ଉଠାଇଲେ କିଛି ସନଗ୍ଲାସ୍ ବା କ୍ୟାପ୍ ଫ୍ୟାପ୍ ଆପଣ ପିନ୍ଧିନଥିବା ଉଚିତ, ପିନ୍ଧିଥିଲେ ଆପଣଙ୍କୁ ସେଟା ରିଜେକ୍ଟ କରିଦେବେ। ତାପରେ NC certificate, sports certificate ଅଛି ଏବଂ ରିଲେସନ୍ ସାର୍ଟିଫିକେଟ୍ ଅଛି, ତାହା ନେବେ। ଯଦି ଆପଣଙ୍କ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ମଧ୍ୟ ଅଛି, ସେଇଟା ନିଅନ୍ତୁ। ଏଥର ଡିଷ୍ଟ୍ରିକ୍ଟ ଲେଭେଲ୍ ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ବୋନସ୍ ମାର୍କସ୍ ରହୁଛି। ତେବେ ଏହାପରେ ଆଫିଡେଭିଟ୍ ଆପଣ ନେବେ, ଯେଉଁଟାକି ମୁଁ କହିଥିଲି ୟା ପୂର୍ବରୁ କିଛି ସମୟ ପୂର୍ବରୁ ଯେ ଆଫିଡେଭିଟ୍ଟା ଏଇ ଫର୍ମାଟ୍ ରାଉଣ୍ଡ କରି ଆଡମିଟ୍ କାର୍ଡ଼ ତଳେ ସାଇଡ଼୍ରେ ଲେଖା ହେଇଛି, ସେଇଟା ଆପଣ ନେବେ। ତାପରେ ଆପଣ good quality laser print out black and white good resolution ଆପଣ ଦେଖନ୍ତୁ।
ଯେଉଁ ଆଡମିଟ୍ କାର୍ଡ଼ରେ ଭଲ ପ୍ରିଣ୍ଟ ଆଉଟ୍ ନେବେ, ଯେଉଁ ଇଏର ଆପଣଙ୍କର ଆଡମିଟ୍ କାର୍ଡ଼ର ଭଲ ରେଜଲ୍ୟୁସନ୍ ଯେମିତି ଥିବ, ତା'ର କଲର୍ ପ୍ରିଣ୍ଟ ଆଉଟ୍ ନେବେନି ଏବଂ ଆପଣ ଆଡମିଟ୍ କାର୍ଡ଼ ଭାଙ୍ଗିବେନି। ଏଇଟା ସରିଲା ପରେ ଦେଖନ୍ତୁ, ଏଇଟା ଆପଣ ଆସିଲା ହାରି। ଏତିକି ଡେଟ୍ ଏବଂ ପ୍ଲେସ୍ ଆଡମିଟ୍ କାର୍ଡ଼ ତଳେ ସିଗ୍ନେଚର୍ କରିନେବେ। ଦେଖନ୍ତୁ, ଏଇଟା କିଛି ପର୍ସନାଲ୍ ଡାଟା ଥିବାରୁ ସବୁ ଜିନିଷ ମୁଁ ଆଡମିଟ୍ କାର୍ଡ଼ ଆପଣଙ୍କୁ ଦେଖିପାରୁନି, ତେଣୁକରି ମୋତେ କ୍ଷମା କରିଦେବେ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଭିଡ଼ିଓଟି ମୁଁ ନିଜ ଗ୍ରୁପ୍ରେ ସବୁ ସେୟାର କରିଦିଅନ୍ତୁ, ଯେଉଁଥିରେ କି ଆପଣ ଏଆରଓ ଗୋପାଳପୁର ଆଡମିଟ୍ କାର୍ଡ଼ ପିଲା ଦେଖିପାରିବେ ଯେ ଏଆରଓ ଗୋପାଳପୁର ଆଡମିଟ କାର୍ଡ଼ ଏହିପରି ଭାବରେ ଡାଉନଲୋଡ଼ କଲେ। ତେବେ ଭିଡ଼ିଓରେ କିଛି ତରତର ଭାବରେ କହିଦେଇଥିବାରୁ ମୋତେ କ୍ଷମା କରିଦେବେ, କାରଣ ଭିଡ଼ିଓରେ ମୁଁ ତରତର ହିଁ କରୁଛି। ଆପଣ ଆଡମିଟ୍ କାର୍ଡ଼ ଆସିବାଟା ବହୁତ ବଡ଼ ବ୍ରେକିଂ ନ୍ୟୁଜ୍। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।